ଉଦ୍ଘାଟନ ହେଲା ଦ୍ୱାଦଶତମ କୁମାର ଉତ୍ସବ। ପିପିଲି ରୂପଦେଇପୁର ଅଲାରପୁରଠାରେ ଆୟୋଜିତ ଏହି କୁମାର ଉତ୍ସବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅଲାରପୁର ହରଦୁର୍ଗା କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଆୟୋଜିତ ଏହି ଉତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନେ ମନଭରି ଉପଭୋଗ କରିଥିବା ବେଳେ ଦର୍ଶକ ବେଶ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ଆଜିଠାରୁ ଉଦ୍ଘାଟନ ହୋଇଥିବା ଏହି କୁମାର ଉତ୍ସବ 4 ଦିନ ବ୍ୟାପୀ ଚାଲିବ।
ଏଇଟା ଗୋଟେ ବହୁତ ଭଲ ଗାଁ। ଭାର୍ଗବୀ ନଦୀ କୂଳରେ ଏଇ ଅଲାରପୁର ଗାଁରେ ଆଜି କୁମାର ଉତ୍ସବ ଉଦ୍ଘାଟନ ହେଉଛି। ଗାଁର ଯୁବକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଏଇଟା 12ତମ ଉତ୍ସବ ପାଳନ ହେଉଛି। ଯେଉଁ ଭଳିଆ ଭାବେ ଗାଁର ଇତିହାସ ସମ୍ପର୍କରେ, ଗାଁର ବର୍ତ୍ତମାନ ସମ୍ପର୍କରେ ଗାଁର ଯୁବକମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗାଁକୁ ପ୍ରସ୍ତୁତ କଲେ, ଇଏ ବହୁତ ମନକୁ ଛୁଇଁଲା ଭଳିଆ କଥା। ଏ ଗାଁରେ ବହୁତ ଗୁଣୀ ଲୋକମାନେ ରହନ୍ତି। କଳା, ସାହିତ୍ୟ, ସଂସ୍କୃତି, ଚିତ୍ରାଙ୍କନ, ଅନେକ କଳାରେ ଏ ଗାଁରେ ବହୁତ ଗୁଣୀ ଛାତ୍ରଛାତ୍ରୀମାନେ ଅଛନ୍ତି। ମୁଁ ଏ ଗାଁକୁ ଆସିକି ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି, ମନ ଭିତରେ ଆନନ୍ଦ ଅନୁଭବ କରୁଛି। ଏ ଗାଁର ଯୁବକମାନଙ୍କର ଏ ସକାରାତ୍ମକ ମନୋବୃତ୍ତି ନିଶ୍ଚିତ ଭାବେ ଆମର ରାଜ୍ୟକୁ, ଆମ ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା କରିଛନ୍ତି ବିକଶିତ ଭାରତର, ଅଲାରପୁର ଗାଁ ତାର ଦାୟିତ୍ୱ ନେବ। ଏଭଳିଆ ଗାଁମାନେ ଦାୟିତ୍ୱ ନେଲେ ଆମ ରାଜ୍ୟ, ଆମ ଦେଶ ବିକଶିତ ହେବ, ଏଇଟା ମୋର ପୁରା ବିଶ୍ୱାସ।
ଖବରଟି ଆମକୁ ପଠାଇଛନ୍ତି ଆମର ପିପିଲି ପ୍ରତିନିଧି ପ୍ରଶାନ୍ତ ମହାରଣା।